ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର କମଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତ ସମିତି ଗୃହରେ କଳାହାଣ୍ଡି ଜିଲ୍ଲାର ତିନିଗୋଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ ଦେଖିବାକୁ ମିଳିଥିଲା। ଏଥିରେ ନର୍ଲା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ମନୋରମା ମହାନ୍ତି ଏବଂ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସମେତ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ବ୍ୟାସଦେବ ବେହେରା ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ତିନିଗୋଟି ପ୍ରକଳ୍ପର ଲୋକାର୍ପଣ ଏବଂ ସମସ୍ତ ଜନସାଧାରଣଙ୍କୁ ଦେଖିବାକୁ ପାଇଥିଲେ। ଏହି ଭିଡିଓ କନଫରେନ୍ସିଂରେ ନର୍ଲା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କ୍ଷିତୀଶ ନାୟକ, ଏମ୍ବିଏସ୍ ସହେଶ ଚାନ୍ଦ, ଶାନ୍ତପୁର ସମିତି ସଭ୍ୟ, କୁର୍ମେଲ ସମିତି ସଭ୍ୟ, ୱାର୍ଲଡ ଭିଜନର କର୍ମକର୍ତ୍ତା ସମେତ କଳାହାଣ୍ଡି ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ କାମିନୀ ବନ୍ଦିଚୋର ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ନର୍ଲାରୁ ଅଭିରାମ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।